ରାୟଗଡ଼ା ଜିଲ୍ଲାର ଜିଲ୍ଲା ପ୍ରେସ୍ ୟୁନିୟନର ନବମ ବାର୍ଷିକ ଉତ୍ସବ ସ୍ଥାନୀୟ ବିଜୁ ଷ୍ଟାଡିୟମରେ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବରେ କାଦମ୍ବିନୀର ପ୍ରତିଷ୍ଠାତା ଇତିଶ୍ରୀ ସାମନ୍ତ, ମୁଖ୍ୟ ବକ୍ତା ଭାବେ କୋରାପୁଟ ସେଣ୍ଟ୍ରାଲ ବିଶ୍ୱବିଦ୍ୟାଳୟର ପ୍ରାଧ୍ୟାପକ ନିଖିଳ ଗୌଡ଼ ଏବଂ ବିଶିଷ୍ଟ ଅତିଥି ଭାବରେ ଲକ୍ଷ୍ମୀ ବାବା ଯୋଗଦେଇ ରାୟଗଡ଼ା ଜିଲ୍ଲା ପ୍ରେସ୍ ୟୁନିୟନର କାର୍ଯ୍ୟକ୍ରମ ଏବଂ ବିଭିନ୍ନ ଜନହିତକର ଯୋଜନା ଉପରେ ଆଲୋକପାତ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଜୟ ପ୍ରେସ୍ ୟୁନିୟନର ଉପଦେଷ୍ଟା ସୁରେଶ ଦାସ ଅଧ୍ୟକ୍ଷତା କରିଥିବା ବେଳେ ସାଧାରଣ ସମ୍ପାଦକ ଶିବାଜୀ ଦାସ ସମ୍ପାଦକୀୟ ବିବରଣୀ ପଢ଼ିବା ସହିତ ପରିଚାଳନା କରିଥିଲେ। ଏହି ପରିପ୍ରେକ୍ଷୀରେ କିଛି ବ୍ୟକ୍ତି ବିଶେଷଙ୍କୁ ଜିଲ୍ଲା ପ୍ରେସ୍ ୟୁନିୟନ ତରଫରୁ ସମ୍ବର୍ଦ୍ଧିତ କରାଯାଇଥିଲା। ଶେଷରେ ରଶ୍ମିରଞ୍ଜନ ଦୋରା ଧନ୍ୟବାଦ ଦେଇ କାର୍ଯ୍ୟକ୍ରମକୁ ଶେଷ କରିଥିଲେ।
ବହୁତ ଖୁସି ଲାଗିଲା ଯେ ଗୋଟେ ଡିଷ୍ଟ୍ରିକ୍ଟ ଲେଭେଲରେ ଏମିତି ଗୋଟେ ୟୁନିୟନ୍ ଅଛି ଆଉ 9 ବର୍ଷ ହେଲାଣି। ଆଉ ଏଇ ଡିଷ୍ଟ୍ରିକ୍ଟ ୟୁନିୟନ୍ ଯେଉଁ ଅଛି, ତାହା ଭବିଷ୍ୟତରେ ପରସ୍ପର ସବୁ ସାମ୍ବାଦିକଙ୍କୁ ସୁରକ୍ଷା ଯୋଗାଇବ, ସୁରକ୍ଷା ଯୋଗାଉ, ପରସ୍ପରର ହିତ ପାଇଁ କାମ କରୁ ଆଉ ଗୋଟେ ୟୁନିଫାଇଡ଼ ଫ୍ରଣ୍ଟ ପ୍ରୋଜେକ୍ଟ କରୁ, ଯାହାକି ଭବିଷ୍ୟତରେ ସବୁ ସାମ୍ବାଦିକଙ୍କୁ ଏଥିରେ ସେ ସାହାଯ୍ୟ ହେବ।
ଆମେ ଦୀର୍ଘ 9 ବର୍ଷ ଧରି ପ୍ରେସ୍ ୟୁନିୟନର ବାର୍ଷିକ ଉତ୍ସବ ପାଳନ କରି ଆସୁଛୁ। ସେଭଳି ପ୍ରତିବର୍ଷ ଭଳି ଏ ବର୍ଷ ବି ବାର୍ଷିକ ଉତ୍ସବ ପାଳନ କରାଗଲା। ଆଉ ସବୁ ସାମ୍ବାଦିକ ଏବଂ ସହର ବୁଦ୍ଧିଜୀବୀ ସମସ୍ତେ ବି ସାମିଲ ହେଇଥିଲେ। ଶହ ଶହ ସଂଖ୍ୟା, 400 500ରୁ ଉର୍ଦ୍ଧ୍ୱ ସଂଖ୍ୟାରେ ସାମିଲ ହେଇଥିଲେ। ଆଉ ଆମର ଅତିଥି ବି ଇତି ସାମନ୍ତ ଆସିଥିଲେ, କାଦମ୍ବିନୀର ସମ୍ପାଦକ, ଆଉ ନିଖିଳ ଗୌଡ଼ ଯିଏ ସେଣ୍ଟ୍ରାଲ ଇନଷ୍ଟିଚ୍ୟୁଟ୍ର ପ୍ରଫେସର ଅଛନ୍ତି, ସେ ଆସିଥିଲେ। ତାପରେ ଆମର ବାବା ଆସିଥିଲେ, ଭାସ୍କର ତୀର୍ଥ ବାବା, ଲକ୍ଷ୍ମୀ ବାବା ଆସିଥିଲେ। ଆଉ ସମସ୍ତ ଅତିଥିମାନେ ଯେଉଁ ଭଳିଆ ପ୍ରେରଣା ଦେଇଛନ୍ତି, ସେ ପ୍ରେରଣାରେ ଆମେ ସମସ୍ତେ ଆଗକୁ ଯାଇକି ସାମ୍ବାଦିକ ବୃତ୍ତି କାର୍ଯ୍ୟକ୍ରମ କରିବୁ। ଆଉ ପ୍ରତିବର୍ଷ ଭଳି ଏ ବର୍ଷ ବି କାର୍ଯ୍ୟକ୍ରମ ହେଇଛି। ୟୁନିୟନ ଆମେ ସମସ୍ତଙ୍କୁ ଆହ୍ୱାନ ଦେଉଛୁ ଯେ ଏଠି କିଛି ଭେଦଭାବ ନାହିଁ, ୟୁନିୟନ ୱାଇଜ୍ ଭେଦଭାବ ନାହିଁ। ଆଉ ସମସ୍ତେ ପ୍ରେସ୍ ୟୁନିୟନ ସହିତ ସାମିଲ ହୁଅନ୍ତୁ ଏବଂ ସମସ୍ତେ ମିଶି ଏକତ୍ରିତ ହେଇକି ଆମେ ଲଢ଼େଇ କରିବା। ସେମିତି ଆମ ଭିତରେ କିଛି ଭେଦଭାବ ନାହିଁ। ଆଉ ଆମେ ଅନୁରୋଧ କରୁଛୁ ବି, ଆସନ୍ତୁ ସମସ୍ତେ ମିଶିକି ଆମେ ଆମର ସଂଗଠନ ମଜବୁତ କରିବା।
ରାୟଗଡ଼ାରୁ ପ୍ରମୋଦ କୁମାର ସାହୁଙ୍କ ରିପୋର୍ଟ, A1 ଓଡ଼ିଶା।